କରୁଛି ମୁଁ ସ୍ମିତା। ନାଇଜର କଲେଜ କ୍ୟାମ୍ପସ ଛାତରୁ ଡେଇଁ ଛାତ୍ରୀଙ୍କ ଆତ୍ମହତ୍ୟା। ମୃତ ଛାତ୍ରୀ ଜଣକ ହେଉଛନ୍ତି ଛତିଶଗଡ଼ର ପୂଜା ଜେଠୱାନୀ। ସେ ଫିଜିକ୍ସ ବିଭାଗର ପଞ୍ଚମ ବର୍ଷର ଛାତ୍ରୀ। ଦୀର୍ଘ ଦିନ ଧରି ମାନସିକ ଚାପରେ ରହିଥିବା ସୂଚନା ମିଳିଛି। ବର୍ତ୍ତମାନ ସୁଦ୍ଧା ଆତ୍ମହତ୍ୟାର କାରଣ ଅସ୍ପଷ୍ଟ ରହିଥିବା ବେଳେ ଜଟଣୀ ପୋଲିସ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଆରମ୍ଭ କରିଛି। ନଜର ପକାଇବା ପରବର୍ତ୍ତୀ ଖବର ଉପରେ। ଆରମ୍ଭ ହେଲା ସଂସଦ ବଜେଟ୍ ଅଧିବେଶନର ଦ୍ୱିତୀୟ ପର୍ଯ୍ୟାୟ। କୋଭିଡ ସ୍ଥିତି ସୁଧାର ଆସିବା ପରେ ଲୋକସଭା ଓ ରାଜ୍ୟସଭା ପୂର୍ବାହ୍ନ 11ଟାରୁ ଆରମ୍ଭ ହୋଇଛି। ଲୋକସଭା ବାଚସ୍ପତି ଓମ୍ ବିର୍ଲା ସଂସଦରେ ବିଜନେସ୍ ଆଡଭାଇଜରୀ କମିଟି ବୈଠକ ଅଧ୍ୟକ୍ଷତା କରିଛନ୍ତି। ବିଜେପି ରାଷ୍ଟ୍ରୀୟ ଅଧ୍ୟକ୍ଷ ଜେପି ନଡ୍ଡା, ସଂସଦୀୟ କାର୍ଯ୍ୟ ମନ୍ତ୍ରୀ ପ୍ରହ୍ଲାଦ ଯୋଶୀ, କେନ୍ଦ୍ରମନ୍ତ୍ରୀ ଅନୁରାଗ ଠାକୁରଙ୍କ ସମେତ ଦଳର ଅନ୍ୟ ସାଂସଦ ଅଧିବେଶନରେ ଯୋଗ ଦେଇଛନ୍ତି। ଏଥର ସଂସଦର ଦୁଇ ଗୃହରେ ମୋଟ 19ଟି ବୈଠକ ହେବ। ନଜର ପକାଇବା ପରବର୍ତ୍ତୀ ଖବର ଉପରେ। ସାମାନ୍ୟ ବଚସାରୁ ସ୍ୱାମୀ ସାଜିଲା ଶୈତାନ। ସ୍ତ୍ରୀକୁ ମାଡ଼ ମାରି ଜିଅନ୍ତା ପୋତିଦେଲା ସ୍ୱାମୀ। ଢେଙ୍କାନାଳ ଜିଲ୍ଲା କାମାକ୍ଷାନଗର ଥାନା ଶୀତଳବସା ଗାଁରେ ଦେଖିବାକୁ ମିଳିଛି ଏଭଳି ଦୃଶ୍ୟ। ବାପଘର ଲୋକେ ଗୁରୁତର ଅବସ୍ଥାରେ ସୁକାନ୍ତିକୁ ଉଦ୍ଧାର କରି କାମାକ୍ଷା ମେଡିକାଲ ଓ ପରେ କଟକ ମେଡିକାଲରେ ଭର୍ତ୍ତି କରାଇଛନ୍ତି। ପୋଲିସ ତଦନ୍ତ ଜାରି ରଖିଛି। ଶୀତଳବସା ଗାଁର କୃଷ୍ଣ ସାହୁଙ୍କ ଝିଅ ସୁକାନ୍ତି ରଞ୍ଜନ ସାହୁଙ୍କୁ 2 ବର୍ଷ ତଳେ ବିବାହ କରିଥିଲେ। ସ୍ୱାମୀ ସ୍ତ୍ରୀଙ୍କ ମଧ୍ୟରେ ଅନେକ ସମୟରେ ବଚସା ଲାଗି ରହୁଥିଲା। ଗତକାଲି ଦୁଇ ଜଣଙ୍କ ଭିତରେ କଳହ ଉଗ୍ର ରୂପ ନେଇଥିଲା। ସ୍ୱାମୀ ରଞ୍ଜନ ସୁକାନ୍ତିକୁ ମାଡ଼ ମାରି ଘର ପଛପଟେ ଥିବା ଏକ ବାଡ଼ିରେ ଥିବା ଗାତରେ ପକାଇ ଦେଇଥିଲେ। ଖବର ପାଇ ପରିବାର ଲୋକେ ତାଙ୍କୁ ଉଦ୍ଧାର କରି ହସ୍ପିଟାଲରେ ଭର୍ତ୍ତି କରାଇଛନ୍ତି। ନଜର ପକାଇବା ପରବର୍ତ୍ତୀ ଖବର ଉପରେ। ଭିଜିଲାନ୍ସ ଜାଲରେ ସହକାରୀ ଯନ୍ତ୍ରୀ। ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ଛଅଟି ସ୍ଥାନରେ ଭିଜିଲାନ୍ସ ପକ୍ଷରୁ ଚଢ଼ାଇ ହେଉଛି। ଭୁବନେଶ୍ୱର କାର୍ଯ୍ୟରତ ସହକାରୀ କାର୍ଯ୍ୟାଳୟ ନିର୍ବାହୀ ଯନ୍ତ୍ରୀ ଅଜୟ ମିଶ୍ରଙ୍କ ଘରେ ଭିଜିଲାନ୍ସ ରେଡ୍ କରିଛି। ଏକକାଳୀନ ଭୁବନେଶ୍ୱର ପଟିଆସ୍ଥିତ ଭଡ଼ା ଘର, ନନ୍ଦନକାନନସ୍ଥିତ ତିନି ମହଲା ଘର, ଅନୁଗୁଳ ତାଲଚେରରେ ଥିବା ପୈତୃକ ଘର ଓ ଢେଙ୍କାନାଳ ତାରିଣୀ ନଗରସ୍ଥିତ ତିନି ମହଲା ଘର, ସରକାରୀ କାର୍ଯ୍ୟ ନିର୍ବାହୀ ଯନ୍ତ୍ରୀ ଅଜୟ ମିଶ୍ରଙ୍କ ଅଫିସରେ ମଧ୍ୟ ଭିଜିଲାନ୍ସ ଟିମ୍ ରେଡ୍ କରିଛି। ଢେଙ୍କାନାଳ ଭିଜିଲାନ୍ସ ସ୍ପେଶାଲ ଜଜ୍ଙ୍କ ୱାରେଣ୍ଟି ବଳରେ ଚଢ଼ାଉ କରିଛି ଭିଜିଲାନ୍ସ। ଏହି ଚଢ଼ାଉରେ ପାଞ୍ଚଟି ଡିଏସ୍ପି, 11 ଜଣ ଇନ୍ସପେକ୍ଟର ଓ ଅନ୍ୟ କର୍ମଚାରୀ ସାମିଲ ଅଛନ୍ତି। ନଜର ପକାଇବା ପରବର୍ତ୍ତୀ ଖବର ଉପରେ। କୁଚିଣ୍ଡା ଉଷାକୋଠି ଅଭୟାରଣ୍ୟ ମଧ୍ୟରେ ଥିବା ରେଙ୍ଗୁମୁଣ୍ଡା ପ୍ରାଥମିକ ବିଦ୍ୟାଳୟ ଶ୍ରେଣୀଗୃହରୁ ମିଳିଛି ବନ୍ଧୁକ। ସ୍କୁଲରେ ରହୁଥିବା ସହକାରୀ ଶିକ୍ଷକ ଗୋବିନ୍ଦ ଭୋଳଙ୍କ ରଖିଛନ୍ତି ବନ୍ଧୁକ। ସେ ଦୁଇଟି କୋଠରୀକୁ ନିଜ ଅକ୍ତିଆରରେ ରଖିଥିଲେ। ଗୋଟିଏ ଘରେ ରୋଷେଇ କରୁଥିବା ବେଳେ ଅନ୍ୟ ଘରେ ଶୋଇବା ପାଇଁ ବ୍ୟବସ୍ଥା କରୁଥିଲେ। ଗତ 4 ତାରିଖରେ ତାଙ୍କ ଅନ୍ୟତ୍ର ବଦଳି ହୋଇଯାଇଛି। ହେଲେ ଶ୍ରେଣୀ ଗୃହରେ ଥିବା ତାଙ୍କ ସାମଗ୍ରୀକୁ ଖାଲି କରାଯାଇ ନାହିଁ। ସିଆରସିସି ଗୋଟେ ଶ୍ରେଣୀ ଗୃହକୁ ଖାଲି କରି ପାଠ ପଢ଼ାଇବା ପାଇଁ ନିର୍ଦ୍ଦେଶ ଦେଇଥିଲେ। ଘର ସଫା କରିବା ବେଳେ ଏକ ବନ୍ଧୁକ ସେଠାରୁ ମିଳିଥିଲା। ନଜର ପକାଇବା ପରବର୍ତ୍ତୀ ଖବର ଉପରେ। ଚିଲିକା ବିଧାୟକ ପ୍ରଶାନ୍ତ ଜଗଦେବ ଗାଡ଼ି ମଡ଼ାଇବା ଘଟଣାରେ ବିଜେପିର ପ୍ରତିବାଦ। ଚିଲିକା ବିଧାୟକଙ୍କ ବର୍ବର କାଣ୍ଡର ପ୍ରତିବାଦ ଆଜି ସମସ୍ତ ସହରାଞ୍ଚଳରେ ମୁହଁରେ କଳା ପଟି ବାନ୍ଧି ସତ୍ୟାଗ୍ରହ କରୁଛି ବିଜେପି। ଭୁବନେଶ୍ୱର ସାଂଗଠନିକ ଜିଲ୍ଲା ବିଜେପି ପକ୍ଷରୁ ଏଡିଏମ୍ଙ୍କ ଅଫିସ ଆଗରେ ପ୍ରତିବାଦ କରାଯାଇଛି। ବିଜେପି କର୍ମୀମାନେ ମୁହଁରେ କଳା ପଟି ବାନ୍ଧି ପ୍ରତିବାଦ କରୁଛନ୍ତି। ବିଧାୟକଙ୍କ ବିରୁଦ୍ଧରେ କଠୋର କାର୍ଯ୍ୟାନୁଷ୍ଠାନ ପାଇଁ ଦାବି କରିଛି ଦଳ। ଗତ ଶନିବାର ଦିନ ଖୋର୍ଦ୍ଧା ରଣପୁର ବ୍ଲକ କାର୍ଯ୍ୟାଳୟ ନିକଟରେ ଲୋକଙ୍କ ଭିଡ଼ ଉପରେ ଗାଡ଼ି ଚଢ଼ାଇ ଦେଇଥିଲେ ଚିଲିକା ବିଧାୟକ ପ୍ରଶାନ୍ତ ଜଗଦେବ। ନଜର ପକାଇବା ପରବର୍ତ୍ତୀ ଖବର ଉପରେ। ନାଟୋକୁ ଚେତାଇଲେ ୟୁକ୍ରେନ ରାଷ୍ଟ୍ରପତି ଜେଲେନ୍ସ୍କି। ୟୁକ୍ରେନକୁ ନୋ ଫ୍ଲାଇଂ ଜୋନ୍ ଘୋଷଣା କରାଯାଉ, ନହେଲେ ନାଟୋ ଉପରେ ବୋମା ବର୍ଷା କରିବ ରୁଷ ସେନା। ନାଟୋ ଉପରେ ରକେଟ ମାଡ଼ କରିବ ରୁଷ। ତେଣୁ ତୁରନ୍ତ ୟୁକ୍ରେନକୁ ନୋ ଫ୍ଲାଇଂ ଜୋନ୍ ଘୋଷଣା କରିବାକୁ ଦାବି କରିଛନ୍ତି, ଯାହାଦ୍ୱାରା ରୁଷର ରକେଟ ଓ ମିସାଇଲ ମାଡ଼ରୁ ଦେଶକୁ ରକ୍ଷା କରାଯାଇପାରିବ। ପୂର୍ବରୁ ବାରମ୍ବାର ନୋ ଫ୍ଲାଇଂ ଜୋନ୍ ଘୋଷଣା କରିବାକୁ ଦାବି କରିଛନ୍ତି। ଏବେ ନୂଆ ଭିଡିଓ ଜାରି କରି ନାଟୋକୁ ଚେତାଇଛନ୍ତି ଜେଲେନ୍ସ୍କି। ନଜର ପକାଇବା ପରବର୍ତ୍ତୀ ଖବର ଉପରେ। ଭୁଲରେ ଭାରତର ମିସାଇଲ ପାକିସ୍ତାନରେ ପଡ଼ିବାକୁ ନେଇ ପ୍ରଥମ ଥର ପାଇଁ ମୁହଁ ଖୋଲିଲେ ଇମ୍ରାନ। ଏନେଇ ପାକିସ୍ତାନର ପ୍ରଧାନମନ୍ତ୍ରୀ ଇମ୍ରାନ ଖାନ ରବିବାର କହିଛନ୍ତି ଯେ ଆମ ଭାରତୀୟ ମିସାଇଲ ପାକିସ୍ତାନରେ ପଡ଼ିବା ପରେ ତାର ଉତ୍ତର ଦେଇପାରିଥାନ୍ତୁ, କିନ୍ତୁ ଆମେ ସଂଯମତା ରକ୍ଷା କରିଥିଲୁ। ଭାରତ ଏକ ମିସାଇଲ ଭୁଲବଶତଃ ପାକିସ୍ତାନର ପଞ୍ଜାବ ପ୍ରାନ୍ତରେ ପଡ଼ିଥିଲା। 9 ମାର୍ଚ୍ଚରେ ଏକ ମିସାଇଲ ଲାହୋରଠାରୁ ପାଖାପାଖି 275 କିଲୋମିଟର ଦୂର ପାକିସ୍ତାନ ଅଞ୍ଚଳରେ ପଡ଼ିଥିଲା। ଯଦି କୌଣସି ଜୀବନ ହାନି ହୋଇନଥିଲା, କିନ୍ତୁ ଏଥିରେ ଏକ ଶୀତଳ ଭଣ୍ଡାର ନଷ୍ଟ ହୋଇଯାଇଛି। ତେବେ ରବିବାର ଦିନ ଇମ୍ରାନ ଖାନ ଏକ ରାଲିକୁ ସମ୍ବୋଧିତ କରିବା ସମୟରେ ଏହି ଘଟଣାକୁ ନେଇ ଏକ ମନ୍ତବ୍ୟ ଦେଇଛନ୍ତି। ଭାରତ ମିସାଇଲର ଆମେ ମଧ୍ୟ ଉତ୍ତର ଦେଇପାରିଥାନ୍ତୁ, କିନ୍ତୁ ଆମେ ସଂଯମତା ରକ୍ଷା କଲୁ। ତେବେ ଏହି ରାଲିରେ ଇମ୍ରାନ ଦେଶର ସୁରକ୍ଷା କଥା ମଧ୍ୟ କହିଛନ୍ତି। ଗାଁରୁ ସହର ଖବର ଆମକୁ ଏଠି ରଖୁଛୁ। ଅଧିକ ଖବର ପାଇଁ ଲଗ୍ଇନ୍ କରନ୍ତୁ ଆମ ୱେବସାଇଟ୍ www.cfisamachar.com। ରହୁଛୁ, ନମସ୍କାର।